ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରୁ ଆସିଛି ଏକ ହୃଦୟବିଦାରକ ଚିତ୍ର। ଯେଉଁ ଚାଷୀ ଅନ୍ୟର ପେଟ ପୂରାଏ, ଆଜି ସେ ନିଜ ପରିବାର ପାଇଁ ରାଜରାସ୍ତାରେ ଭିକ୍ଷା ଥାଳି ଧରିଛି। ମାସେ ହେଲା ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇ ବିଫଳ ହେବା ପରେ ଏବେ ଆନ୍ଦୋଳନ ଜାରି ରଖିବାକୁ ଚାଷୀ ଭିକ ମାଗିବାକୁ ବାଧ୍ୟ ହୋଇଛି। ବରଗଡ଼ ଜିଲ୍ଲାର ସହରା ଟିକରା ଅଞ୍ଚଳର ଏହି ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ। ଚାଷ ଛାଡ଼ି ମାସେ ହେଲା ଧାରଣାରେ ବସିଥିବା ଏ ଚାଷୀଙ୍କ ପାଖରେ ଏବେ ଖାଇବାକୁ ଦାନା ନାହିଁ, ପକେଟରେ ଟଙ୍କାଟିଏ ନାହିଁ। ଜିଲ୍ଲାରେ ଖରିଫ ଧାନ କିଣା ପ୍ରକ୍ରିୟା ଶେଷ ହୋଇଥିବା ବେଳେ 1200ରୁ ଅଧିକ ଚାଷୀଙ୍କ ଧାନ ଏବେ ବି ଖୋଲା ଆକାଶ ତଳେ ମଣ୍ଡିରେ ପଡ଼ି ରହିଛି। ଟୋକନ ସମସ୍ୟା ଯୋଗୁଁ 365 ଜଣ ଚାଷୀଙ୍କର ପ୍ରାୟ 25,000 ବସ୍ତା ଧାନ ବିକ୍ରି ହୋଇପାରୁନି। ବିଧାୟକ ପ୍ରତିଶ୍ରୁତି ବି ଦେଇଥିଲେ, ହେଲେ ସେ ପ୍ରତିଶ୍ରୁତି ପାଣିର ଗାର ଭଳି ହୋଇଛି। ପ୍ରଶାସନର କବାଟ ବନ୍ଦ ଆଉ ଚାଷୀର ଭାଗ୍ୟ ଅନ୍ଧାର। ରାସ୍ତାରେ ଯାଉଥିବା ଲୋକେ କିଏ ଚାଉଳ, କିଏ ଟଙ୍କା ଦେଇ ଚାଷୀଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ଏହି ସଂଗ୍ରହ ହେଉଥିବା ଅର୍ଥରେ ହିଁ ଧାରଣା ସ୍ଥଳରେ ଚୁଲି ଜଳୁଛି।
ଆମେ ଦୀର୍ଘ ଦିନ ହେଲା ସେ ନଭେମ୍ବର ମାସ କାଣା କହେମି, ଆର୍ ଆଗରୁ ବି କଲେକ୍ଟର ଡିଆର୍ସି ଯାଇ ଆମେ ହଇରାଣ ହେଇଗଲୁ। ଆମର ଧାନ ତ ରେଜିଷ୍ଟ୍ରି ନାଇଁ ହେଲା, ଟୋକନ୍ ନାଇଁ ଦେଲେ। ଲାଷ୍ଟକେ ଧାନ ଘିନମୁ ବୋଇଲେ ସେ ଧାନ ବି ନାଇଁ ଘିନଲେ। କଲେକ୍ଟର ବି ବୋଇଲେ ଇଏ ମାର୍ଚ୍ଚ 31 ତାରିଖ ଯାଏ ଅଟକ, ମାର୍ଚ୍ଚ 31 ତାରିଖ ଯାଏ ବୋଇଲେ। ଆମେ ମାର୍ଚ୍ଚର 9 ତାରିଖ ନୁ ଏଇଟା ଫେର୍ ଗୋଟେ ଦୀର୍ଘ ଦିନ ଏପ୍ରିଲ ଆଜି ହେଲାନ 9 ତାରିଖ, 9 10 ତାରିଖ ଏଇଟା ହେଲାନ, ମାନେ କଲେକ୍ଟର ଉପରେ ବସିଛୁ, ରାନ୍ଧି ବାଢ଼ି ଖାଉଛୁ। ଆର୍ ଏଇଟା ଯେତେବେଳେ ଆମର ଇହାନି ସମସ୍ୟା ତ ବହୁତ କିଛି, ଟ୍ରାକ୍ଟର ବାଲା ପଇସା ମାଗୁଛେ, ଧାନ କଟା ବାଲା ମାଗି ଯାଉଛେ, ଇଆଡ଼େ ସାର ଉଷୋ ବାଲା ମାଗି ଯାଉଛେ, ଛୁଆର ମାନେ ଘରର ମେଣ୍ଟେନ୍ ଲାଗି କିଛି ନାଇଁନ ଆମର୍ନୁ ଇହାନି। ବୋଇଲେ ଏଇଟା ଘର ଘର ଏଇଟା ଚାଉଳ ଆରୁ ଡାଲି ପନିପରିବା ଯାର୍ ଯେନ୍ ଯଥାଶକ୍ତି ଯିଏ ଅଛି, ଯେତ୍କି ଯାର୍ ଘରେ ଯେନ୍ଟା ଅଛନ୍, କି ପଇସା ବି 50 200 ଦଉଛେ, ଏଇଟା ନଉଛୁ। ଆର୍ ସେନୁ ଭାଇମାନେ ଯେନ୍ ଅଛୁ ଆମେ ରାନ୍ଧି ବାଢ଼ିକିରି ଖାଉଛୁ।
ସବୁ ଚାଷୀ ଯାଇକିରି ତ ସେନ ବସିଛନ୍ ଦିନ ରାତି ସେନ କଲେକ୍ଟର ଅଫିସ୍ ନ। କଲେକ୍ଟର ଅଫିସ୍ ବାଲା ବି କିଛି ନା କହେବାର୍ ତାହେଲେ ଏତେ ଦିନ ହେଲା ଗଲେ ଯେ ସବୁ ଘର ଚାଉଳ ଦଉଛୁଁ, ପନିପରିବା ଦଉଛୁଁ, ଯାହା କିଛି ମାଗୁଛନ୍ ଦଉଛୁଁ ରାନ୍ଧିକରି ଖାଇବେ ବୋଲି। ଧାନ ଘିନବେ ଯେନ୍ତା ଯେନ୍ତା ବି ହଉ, ଆର୍ ହେ ଧାନ ଆମେ କାଁ କର୍ମୁ? ଏଦେ ଫେର୍ ଗୁଟେ ଚାଷ୍ କରିଛୁଁ, ଫେର୍ ହେଲାନ।
ଗୋଟେ ପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକ ମାସେ ହେଲା ବନ୍ଦ ରହିଥିବା ବେଳେ ଅନ୍ୟପଟେ ଚାଷୀ ନିଜ ଜିଦ୍ରେ ଏଠି ଅଟଳ ରହିଛି ଯେ ମୋ ଧାନକୁ ଜଲ୍ଦି ନିଅ। ଶେଷ ପର୍ଯ୍ୟନ୍ତ ଶେଷ ବସ୍ତା ଧାନ ବିକ୍ରି ନ ହୋଇଛି ସେ ପର୍ଯ୍ୟନ୍ତ ଏହି ଭିକ୍ଷା ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ଚେତାବନୀ ଦେଇଦେଇଛି।
ଧାନ୍ ତ ଆମର୍ ନାଇଁ ଘିନବାର୍ ସରକାର୍ ବେଲେ ସେନୁ ଯେନ୍ ଖାଏବେ ଭୁକେ ତ ନାଇଁ ରହନ୍ ସେ କଲେକ୍ଟର୍ ଅଫିସ୍ ନୁହେଁ ବେଲେ ଚାଉଲ୍ ଚୁଲା ପନିପରିବା ସବୁ ଇନୁ ଦଉଛୁ ଯେ ସେନୁ ଆନ୍ଦୋଳନ କରି ରାନ୍ଧିକରି ଖାଏବେ। ହଁ, ପ୍ରତି ଘର ସବୁ ଘରନୁ ଦଉଛୁଁ। ମାସେ ଉପରେ ହେଲାନ ସେନୁ ଅଛନ୍, ଖରା ବର୍ଷା ଶୀତ୍ ସବୁ ସେନୁ ଅଛନ୍। ଆରୁ ଏନ୍ତା ସେନୁ ତ ଧାନ୍ ତ ନାଇଁ ଘିନବାର୍, ପଇସା କେନୁ ପାଏବେ ଯେ ଚାଉଲ୍ ସେନୁ ରାନ୍ଧିକରି ଖାଏବେ ବେଲେ ଏଟା ଘର୍ ସବୁ ଘର୍ନୁ ଏଟା ଚାଉଲ୍ ଶାଗ୍ ତୁନ୍ ପନିପରିବା ସବୁ ନଉଛନ୍ ଆରୁ ରାନ୍ଧୁଛନ୍ ସେନୁ।
ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ଚାଷୀଙ୍କୁ ଭିକ ମାଗିବାକୁ ପଡୁଛି? କାହିଁକି ଚାଷୀଟିଏ ଯିଏ ସାରା ଦୁନିଆକୁ ଆହାର ଦେଉଛି ସେ କାହିଁକି ଭିକ ମାଗିବା ଭଳି ସ୍ଥିତି ଆସି ପହଞ୍ଚି ଯାଇଛି? ତାପର ପ୍ରଶ୍ନ ହେଉଛି ଯେ ସରକାରଙ୍କ ଆଖିକୁ କ'ଣ ଚାଷୀଙ୍କର ଏ ଦୁଃଖ ଦିଶୁନାହିଁ? କେବେ ଚାଷୀଙ୍କର ଲୁହ ପ୍ରଶାସନକୁ ଦିଶିବ? କାହିଁକିନା ପ୍ରଶାସନ ଏଠି ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନାହିଁ, ପ୍ରତିଶ୍ରୁତି ଦେଉଛି ତାହା ପୂରଣ ହେଉନାହିଁ। କେବେ ଜାଗ୍ରତ ହେବେ ପ୍ରଶାସନ ଓ ସରକାର, ଏଠି ଏ ପ୍ରଶ୍ନ ବି ଉଠୁଛି। କେବେ ଦୂର ହେବ କୃଷକଙ୍କର ଦୁଃଖ, ଇଏ ପ୍ରଶ୍ନ ଉଠୁଛି। ଏବଂ ଯଦି ଆପଣ ଦେଖିବେ ତାହେଲେ ଏପର୍ଯ୍ୟନ୍ତ ବି ଚାଷୀର ଅନେକ ବସ୍ତା ଧାନ ମଣ୍ଡିଗୁଡ଼ିକରେ ପଡ଼ି ରହିଛି, କିନ୍ତୁ ଏଠି ଚାଷୀ ତାର ଧାନ ବିକ୍ରି କରିପାରୁନାହିଁ ଏବଂ ରାଜରାସ୍ତାରେ ଭିକ ମାଗୁଛି।